ମହାଶିବରାତ୍ରି ପାଇଁ ନିରାକାରପୁର ଡିଆ ଶାସନରେ ଆୟୋଜିତ ହେବ ଶତଚଣ୍ଡୀ ରୁଦ୍ର ମହାଯଜ୍ଞ। ନିରାକାରପୁର ଡିଆ ଶାସନରେ ବିଜେ ମହାପ୍ରଭୁ ଶ୍ରୀ କପିଳେଶ୍ୱରଙ୍କର ଶକ୍ତ ତାନ୍ତ୍ରିକ ପୀଠ ପ୍ରାଙ୍ଗଣରେ ଶତଚଣ୍ଡୀ ଏବଂ ରୁଦ୍ର ମହାଯଜ୍ଞ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଅର୍ଥାତ୍ ଆସନ୍ତା 15 ତାରିଖ ଶନିବାରଠାରୁ ଆରମ୍ଭ ହୋଇ ମହାଶିବରାତ୍ରି ଶିବ ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣାହୁତି ହେବ। ଆସନ୍ତା 21 ତାରିଖରେ ମହାଶିବରାତ୍ରି ଜାଗର ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୁଦ୍ର ମହାଯଜ୍ଞ ଆୟୋଜନ କରାଯାଉଛି। ଅଙ୍କୁରାରୋପଣ ଆସନ୍ତା 14 ତାରିଖ ଶୁକ୍ରବାର ଦିନ କରାଯିବ। ରୁଦ୍ର ମହାଯଜ୍ଞ କଳସ ଯାତ୍ରାରେ ସାମିଲ ହେବେ ଶତାଧିକ ମହିଳା। ଦୈନିକ ସୂର୍ଯ୍ୟପୂଜା ଏବଂ ଘୃତ ଆହୁତି କରାଯିବ। କ୍ଷୀର ଅଭିଷେକ ଏବଂ ଦୀପଦାନ କରାଯିବ। ଏହି ବିରଳ କ୍ଷେତ୍ରରେ ରୁଦ୍ର ମହାଯଜ୍ଞରେ ସାମିଲ ହେବାକୁ ଆୟୋଜକ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, କିଶୋର କୁମାର ଦାସ, ହରେକୃଷ୍ଣ ଦାସ, ସାରଙ୍ଗଧର ମହାପାତ୍ର ଓ ଅମ୍ଲାନ ପ୍ରହରାଜ ପ୍ରମୁଖ ନିବେଦନ କରିଛନ୍ତି। ଯୋଗାଯୋଗ କରନ୍ତୁ 9439205896।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମାଳରାଇପଡ଼ା ଗ୍ରାମରେ ବୁଧବାର ଦିନ ଆଞ୍ଚଳିକ ପାରମ୍ପରିକ ଗ୍ରାମସଭା ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏହି ଗ୍ରାମସଭା ଚନ୍ଦନପୁର, ଘୋଡ଼ାପଡ଼ା, କାଳିମେଖି ପଞ୍ଚାୟତର ସମସ୍ତ ଆଦିବାସୀ ଗ୍ରାମର ମିଳିତ ସହଯୋଗରେ ରାୟପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀଙ୍କ ଜୀବିକା ଜୀବନ ରକ୍ଷା ଆଇନ, ଆଦିବାସୀଙ୍କ ଗୋଷ୍ଠୀ ଓ ବ୍ୟକ୍ତିଗତ ଜୀବନରେ ଅଧିକାର ଆଇନ, ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା, ଏହାର ସମାଧାନର ବ୍ୟବସ୍ଥା, ଆଦିବାସୀ ପାରମ୍ପରିକ ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଉଦଯାପିତ ଦିବସରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଆଦିବାସୀଙ୍କ ଏହି ଗ୍ରାମସଭାକୁ ପ୍ରଶଂସା କରିଥିଲେ। ଲୋକଙ୍କ ସମସ୍ୟାଗୁଡ଼ିକୁ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ତ୍ରିନାଥ ଭୂୟାଁ, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସତୀ ଲୁହରେ ଜଳୁଛି ଲଙ୍କା ନାଟକ ମଞ୍ଚସ୍ଥ ହୋଇଥିଲା। ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।